Hello friend, welcome to my channel. କେମିତି ଶିଖିବି ଆପଣମାନଙ୍କୁ ଫଟୋ ଏଡ଼ିଟିଂ କରିପାରିବେ? ତ Urban Black Tone Lightroom application କେମିତି ଫଟୋ ଏଡ଼ିଟିଂ କରିପାରିବେ, ତ ଏଇ ଫଟୋ ଆଜି ଏଡ଼ିଟିଂ କରିବା ଶିଖିବା। ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମ ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ବି ପ୍ରେସ୍ କରିନେବେ। ଯେଉଁ ଫଟୋକୁ ଏଡ଼ିଟିଂ କରିବେ, ସେ ଫଟୋକୁ ଏଇ ପ୍ଲସ୍ ଆଇକନ୍ ପ୍ଲସ୍ କରି ଫଟୋ ଚୁଜ୍ କରିବେ। ମୁଁ ଆଗରୁ ଚୁଜ୍ କରିନେଇଛି। ତ ଏଇ ଫଟୋକୁ ଏଡ଼ିଟିଂ କରିନେବା। ଦେଖନ୍ତୁ, ଏଡ଼ିଟିଂ କରିବା ପରେ ଗୋଟେ କଲର୍ ତାପରେ ଟେମ୍ପରେଚରକୁ ଭ୍ୟାଲ୍ୟୁକୁ କରିବାକୁ ପଡ଼ିବ ଆପଣଙ୍କୁ +21, +21 କରିବାକୁ ପଡ଼ିବ। ତାପରେ ଥିନ୍କୁ ଭ୍ୟାଲ୍ୟୁ କରିବାକୁ ପଡ଼ିବ ଆପଣଙ୍କୁ +12। ତାପରେ ଭାଇବ୍ରେସନ୍ ଭ୍ୟାଲ୍ୟୁକୁ କରିବାକୁ ପଡ଼ିବ ଆପଣମାନଙ୍କୁ +15, +15 ହେଇସାରିଲା ପରେ କଲର୍ ମିକ୍ସକୁ ଯିବାକୁ ପଡ଼ିବ। କଲର୍ ମିକ୍ସକୁ ଯିବେ, ତାପରେ ସାଚୁରେସନ୍ ଭ୍ୟାଲ୍ୟୁକୁ କରିବାକୁ ପଡ଼ିବ ଆପଣମାନଙ୍କୁ +34 କରିବାକୁ ପଡ଼ିବ। ତାପରେ ଲୁଇଂକୁ ଭ୍ୟାଲ୍ୟୁ କରିବାକୁ ପଡ଼ିବ, ସରି, -12, -12 କରିବାକୁ ପଡ଼ିବ। ତାପରେ ଅରେଞ୍ଜ କଲର୍ ଯିବେ, ସିମ୍ପଲି ଗଲା ପରେ ସାଚୁରେସନ୍ ଭ୍ୟାଲ୍ୟୁ କରିବାକୁ ପଡ଼ିବ ଆପଣଙ୍କୁ କରିବାକୁ ପଡ଼ିବ -24, -24। ତ ଲୁଇଂକୁ ଭ୍ୟାଲ୍ୟୁ କରିବାକୁ ପଡ଼ିବ +20, +20 ହେଇସାରିଲା, 19 ହେଇଗଲା, ସରି। ତ ଦେଖିକି ଟିକେ କରିବେ, କାହିଁକିନା ହାତ ବାଜିଲେ ସେଇଟା କମିଯାଉଛି ଆପଣଙ୍କୁ। ତାପରେ ଯିବେ ଆପଣଙ୍କୁ ୟେଲୋ କଲର୍ ଯିବାକୁ ପଡ଼ିବ। ୟେଲୋ କଲର୍ ପରେ ହୁଇକ୍କୁ ଭ୍ୟାଲ୍ୟୁ କରିବାକୁ ପଡ଼ିବ ଆପଣଙ୍କୁ -100, -100 କରିବେ। ତେବେ ସାଚୁରେସନ୍ ଭ୍ୟାଲ୍ୟୁକୁ କରିବେ ଆପଣମାନେ -100। ତେବେ ଲୁଇକ୍କୁ ଭ୍ୟାଲ୍ୟୁ କରିବାକୁ ପଡ଼ିବ -16, ସରି, -16 କରିନେବେ। ତାପରେ ଆସିବେ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ଯିବେ ସିମ୍ପଲି। ତ ହୁକ୍କୁ ଭ୍ୟାଲ୍ୟୁ କରିବାକୁ ପଡ଼ିବ ଆପଣମାନଙ୍କୁ -100। ତ ସାଚୁରେସନ୍ କରିବାକୁ ପଡ଼ିବ ଆପଣଙ୍କୁ -100, ମାନେ 100। ତାପରେ ଲୁଇଂକୁ ଭ୍ୟାଲ୍ୟୁ କରିବାକୁ ପଡ଼ିବ ଆପଣଙ୍କୁ -20, -20 ହେଇଗଲା ପରେ ତାପରେ ଯିବେ ବ୍ଲୁ କଲର୍। ବ୍ଲୁ କଲର୍ ଗଲା ପରେ ତାପରେ ହୁକ୍କୁ ସାଚୁରେସନ୍ ଭ୍ୟାଲ୍ୟୁ କରିବାକୁ ପଡ଼ିବ ଆପଣଙ୍କୁ 70, -70। 60 ହେଲା, 70 ହେଇଗଲା ଅଲରେଡ଼ି। ତେବେ ସାଚୁରେସନ୍ ଭ୍ୟାଲ୍ୟୁ କରିବାକୁ ପଡ଼ିବ +100, +100 କରିବାକୁ ପଡ଼ିବ, +100 କରିବାକୁ ପଡ଼ିବ। ତାପରେ ହେଇଯିବ ବ୍ଲୁକୁ କିଛି ନାହିଁ କରିବି। ତେବେ ସିମ୍ପଲି ଉପର ଆଇକନ୍ରେ ଡନ୍ କରିନେବେ। ଡନ୍ କରିସାରିଲା ପରେ ତାପରେ ଯିବେ ଇଫେକ୍ଟକୁ, ଇଫେକ୍ଟ ଯିବେ। ଗଲା ପରେ ହେଲେ କ୍ଲାରିଟି, କ୍ଲାରିଟି ଅପସନ୍ ଥିବ, କ୍ଲାରିଟି କରିବେ +30, +30 କରିନେବେ। ତାପରେ ଯିବେ ଡେଜ୍କୁ ଭ୍ୟାଲ୍ୟୁ କରିବେ +9, +9। ତାପରେ ଯିବେ ବିଗିନ୍ ଫେଟ୍କୁ ଯିବେ, କରିବେ -40 କରିବେ। -40। ଦେଖିବେ ଆପଣଙ୍କ ଫଟୋ ଆଡ଼ଜଷ୍ଟ କରିକି କେମିତି ଦେଖାଯିବ ତାର କରିବେ। ତାପରେ ଏଇଟା ଯେ ଇମ୍ପୋର୍ଟାଣ୍ଟ କରିବେ -100, ମାନେ -100 କରିନେବେ। ତାପରେ ଫଟୋ ଗୋଟେ ଆଉ ଟିକେ ଭଲ ଆସିବ, -100 କରିନେବେ। ତାପରେ ଫେଦରକୁ ଭ୍ୟାଲ୍ୟୁ କରିବାକୁ ପଡ଼ିବ ଆପଣମାନଙ୍କୁ +74। ଆପଣଙ୍କୁ ଭଲ କ୍ୱାଲିଟି ଦେଖିକି କରିବେ। ତ ସିମ୍ପଲି ଏଇ କରିସାରିଲା ପରେ ତାପରେ ଆପଣ ଡିଟେଲକୁ ଯିବାକୁ ପଡ଼ିବ। ଡିଟେଲ୍ସ ସବୁ ଅନ୍ କରିବେ। ସ୍ପାର୍କିଂ କରିବାକୁ ପଡ଼ିବ ଆପଣଙ୍କୁ +21, ମାନେ 21 କଲେ ଚଳିବ, 21 କରିନେବେ। ତ ଯେ not ରେଡ଼ିଏସନ୍ କରିବାକୁ ପଡ଼ିବ ଆପଣମାନଙ୍କୁ, ଏହାକୁ କିଛି କ୍ଲିକ୍ କରିବେନି। ସ୍ପିଡ଼ not radiation ଯିବାକୁ ପଡ଼ିବ, ରେଡ଼ିଏସନ୍ କରିବାକୁ ପଡ଼ିବ ଆପଣମାନଙ୍କୁ 14 ହେଇଗଲା, 14। ତ ସିମ୍ପଲି ଯିବାକୁ ପଡ଼ିବ ଆପଣଙ୍କୁ କଲର୍ ନସ୍ ରେଡ଼ିଏସନ୍, କଲର୍ ଯିବାକୁ ପଡ଼ିବ ଆପଣଙ୍କୁ ଆଉ ଟିକେ ଆପଣଙ୍କର ମାନେ ଚେହେରା କେମିତି ଫାଟିବନି। ସିମ୍ପଲି ଯିବାକୁ ପଡ଼ିବ ଆପଣଙ୍କୁ 8 କରିବାକୁ ପଡ଼ିବ। 8 ହେଇଗଲା ପରେ ଦେଖନ୍ତୁ ଫଟୋ କେମିତି ଆଉ ଟିକେ ଭଲ ଦେଖାଗଲା। ତ ଦେଖନ୍ତୁ, before and after, before and after photo କେତେ କ୍ଲୁ ଆଉ କେତେ ସୁନ୍ଦର ଦେଖାଗଲା। ସେଥିପାଇଁ ଫଟୋ ସେଭ୍ କରିବା ପାଇଁ ହେବ, ସେୟାରକୁ ଯିବେ, ସେୟାର କଲେ ଏଟାକୁ ସେଭ୍ ଟୁ ଡିଭାଇସ୍ ଏଟାକୁ ଅନ୍ କରିବେ, ଫଟୋ ସେଭ୍ ହେଇଯିବ। ଦେଖ, ମୋ ସକ୍ସେସଫୁଲ୍ ଫଟୋ ସକ୍ସେସଫୁଲ୍, ଓକେ କରିନେବେ।